ସମ୍ଭାବ୍ୟ ବନ୍ୟା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ରଣନୀତି। 7 ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ, ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ। ଫୋକସ୍ରେ ଉପକୂଳ ଓଡ଼ିଶାର 7 ଜିଲ୍ଲା, ଟାର୍ଗେଟ ଜିରୋ କାଜୁଆଲିଟି।
ହୀରାକୁଦର 44ଟି ଗେଟ୍ ଦେଇ ଖୋଲିବା ପରେ ତଳମୁଣ୍ଡରେ ବନ୍ୟା ଭୟ। ଆସନ୍ତାକାଲି ସକାଳ 5ଟା ସୁଦ୍ଧା ମୁଣ୍ଡୁଳିରେ ପହଞ୍ଚିବ ବନ୍ୟା ଜଳ। ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ରାଜ୍ୟର 26 ସ୍ଥାନରେ ଘାଇ, 48 ଦୁର୍ବଳ ସ୍ଥାନ ଉପରେ ନଜର। ଜଳସମ୍ପଦ ବିଭାଗର ପାଟ୍ରୋଲିଂ ଜାରି।
ଜେଇଇ ମେନ୍ ଓ ନିଟ୍ ପରୀକ୍ଷା ପାଇଁ ଛାତ୍ରଙ୍କ କଥା ବୁଝିବେ ସରକାର। ମାଗଣାରେ ଯୋଗାଇବେ ଯାତାୟାତ, ରହିବା ସୁବିଧା। ପଞ୍ଜୀକରଣ ପାଇଁ ପ୍ରତି ଜିଲ୍ଲାରେ ନୋଡାଲ ସେଣ୍ଟର। ଅଗଷ୍ଟ 31 ସୁଦ୍ଧା ପଞ୍ଜୀକରଣର ଶେଷ ତାରିଖ।
ଏରସମା ବ୍ଲକ ରାମଚଣ୍ଡୀପଡ଼ାରେ ଭୟାବହ ଅଗ୍ନିକାଣ୍ଡ। କୁକୁଡ଼ା ଫାର୍ମରେ ଅଗ୍ନିକାଣ୍ଡ ଘଟି ଜିଅନ୍ତା ଜଳିଗଲେ 50,000ରୁ ଅଧିକ କୁକୁଡ଼ା। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ। ଜଗତସିଂହପୁର ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ବିପନ୍ନ ପରିବାର।
ରାଜ୍ୟରେ 30 ଜିଲ୍ଲାରୁ ଆଉ 3252 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1987, ଲୋକାଲ କେସ୍ 1265। ଖୋର୍ଦ୍ଧାରୁ ସର୍ବାଧିକ 762 ଆକ୍ରାନ୍ତ। ସେପଟେ ଦେଶରେ 24 ଘଣ୍ଟାରେ 76,472 ଜଣ ସଂକ୍ରମିତ ଚିହ୍ନଟ। 34 ଲକ୍ଷ ଟପିଲା ମୋଟ ସଂକ୍ରମିତଙ୍କ ସଂଖ୍ୟା।
ଯୁକ୍ତ ଦୁଇ ମାର୍କସିଟ୍ ଦାଖଲ ପାଇଁ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ସମୟସୀମା ବଢ଼ାଇବାକୁ କେନ୍ଦ୍ରକୁ ଚିଠି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କୁ ଚିଠି ଲେଖିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସମୟସୀମା 7 ସେପ୍ଟେମ୍ବର ଯାଏଁ ବୃଦ୍ଧି କରିବାକୁ କଲେ ଅନୁରୋଧ।